ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 9ଟା। ଟିକେ ମାର୍କେଟ ବି ପଳେଇଥିଲି। ଆଜି ହେଉଛି 4 ତାରିଖ, ରବିବାର। ଆଉ ମାର୍କେଟ ଯାଇଥିଲି। ମାର୍କେଟରେ ବି ମାନେ କ'ଣ କି ଟିକେ ପରିବା ଆଣିବା ପାଇଁ ଯାଇଥିଲି। ଆଉ ଆଳୁ ନଥିଲା, ଆଳୁ ଆଣିଲି। ତା ସାଙ୍ଗକୁ ଶାଗ ଟିକେ ବି ଆଣିବାର ଥିଲା, ଶାଗ ଆଣିଲି। ଶାଗ, ଝୁଡ଼ୁଙ୍ଗ ଆଉ କାଙ୍କଡ଼। ଦେଖନ୍ତୁ, ସେ ଛୋଟ କାଙ୍କଡ଼ ନାହିଁ, ଏବେ ତ ଏଇ ବଡ଼ ବଡ଼ କାଙ୍କଡ଼ ସବୁ ଆସିଛି। ଏଇ କାଙ୍କଡ଼ ନେଇକି ଆସିଛି, ଝୁଡ଼ୁଙ୍ଗ, ତା ସାଙ୍ଗକୁ ଧନିଆ ପତ୍ର ଆଉ ଶାଗ ଆଣିଛି, ଲେମ୍ବୁ ଆଉ ନଡ଼ିଆ ଆଣିଛି। ପିଠା ବନେଇନି। ଆଉ କ'ଣ କି ଆଜି ତ ଜଳଖିଆ କିଛି ବନେଇନି। ପୁଅ ତାର ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ରୁ ସେ ଆସିଲା ପରେ ଆଉ ସିଏ ତାର ପଢ଼ାପଢ଼ି କରୁଥିଲା। ମୁଁ ମୋର ମାର୍କେଟ ଯାଇଥିଲି ଆଉ ଟିକେ ବରା ଆଉ ସିଙ୍ଗଡ଼ା ନେଇକି ଆସିଛି। ଖାଇବୁ ଏବେ ଟିକେ। ତାପରେ ଖିଆପିଆ ସାରିଲେ ତାପରେ ମୁଇଁ ଟିକେ ଏରା ଶାଗ ଫାଗ ଯାହା ଆଣିଛି ତାକୁ ଟିକେ ବାଛାବୁଛି କରିଦେବି, ଧୁଆଧୁଇ କରିକି ତାପରେ ଗଧା ପଧା କରିବି। ଗାଧୋଇ ସାରିଲା ପରେ ପୁଣି ରୋଷେଇବାସ କରାଯିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆଉ ଏବେ ଯାଉଛି। ଏଇଟା ଦେଖନ୍ତୁ, ମୋର ଶାଗ ବି ନେଇକି ଆସିଛି। ଆକୁ ଏବେ ତଳେ ସବୁ ଗଦେଇ ଦେଇଛି। ତାପରେ ଏବେକା ଆଉ ଆଜି ପିଠା ଟିକେ ବନେଇମି, ଚାଉଳର ପୋଡ଼ ପିଠା ଟିକେ ବନେଇମି ଭାବୁଛି। ସେଥିଲାଗି ଏଇଟା ଟିକେ ଚାଉଳ ବି ମୁଁ ବତୁରେଇ ଦେଇଛି। ତା ସାଙ୍ଗକୁ ଏଇଟା ଆଉ ଟିକେ ସବୁ ବରା ସିଙ୍ଗଡ଼ା ନେଇକି ଆସିଛି। ଆକୁ ଏବେ ବାହାର କରିଦେଉଛି। ଆଉ ଖାଇସାରିଲା ପରେ ଗଧା ପଧା କରିବି। ଆଉ ଟାଇମ୍ ପୁରା 9ଟା ହେଇଗଲା ନା। ଚାଲ, ଆଉ ଏବେ ବଢ଼ାବଢ଼ି କରିଦିଏ। ଇଟିଲି ଆଉ ବରା ନେଇକି ଆସିଛି। ବରାଟା ବାହାର କରିଦେଉଛି। ତାପରେ ଏଇଟା ଦେଖନ୍ତୁ, ଇଡ଼ଲି ଆଉ ବରା, ଇଏ ତରକାରୀ, ଇଏ ସାମ୍ବର ସବୁ ନେଇକି ଆସିଛି। ଆଉ ଏବେ ଯାଉଛି ପୁଅ ସାଙ୍ଗେ ଟିକେ ଖାଇଦେବୁ। ତାପରେ ପୁଅ ତାର ପଢ଼ାପଢ଼ି କରିଥିବ, ମୁଇଁ ମୋର ଶାଗଟା ବାଛିବି। ଶାଗ ବାଛି ସାରିଲା ପରେ ଗାଧୋଇବି। ଆଉ ଭୋକ ବି ଲାଗିଲା ନା। ଚାଲନ୍ତୁ, ଏବେ ଖାଇ ନେବା। ଟାଇମ୍ ହେଇଗଲା ନା 11ଟା 15। ଆଉ ଏବେ ଗଧା ପଧା ବି ମୋର ସାରିକି ପୂଜା ବି କରିସାରିଛି ନା। କରିସାରିଲା ପରେ ଏଇଟା ଏବେକା ଆସୁଛି ମୁଇଁ ରୋଷେଇ କରିବା ପାଇଁ। ଆଉ ଆଜି ଟିକେ ମୋର ଭାତ ବି ଅଛି, ଭାତ ଅଛି, ତା ସାଙ୍ଗକୁ ପଖାଳ ଖାଇଦେବୁ। ଆଉ ଏଇଟା ଦେଖନ୍ତୁ, ଏବେ ଶାଗକୁ ଧୋଇ ଦେଇଛି ଆଉ ପୋଟଳ ଆଉ ଆଳୁକୁ କାଟି ଦେଇଛି। ପୋଟଳ ଆଳୁ ଭଜା ବନେଇଦେବି ଆଉ ପଖାଳ ଖାଇଦେବୁ। ଆମ୍ବ ଅଛି, ଆମ୍ବ ପଖାଳ ଖାଇନେବା। ଚାଲ, ଶାଗଟା ଆଗ ଭାଜିଦେବି, ଆଉ ବେଶୀ କିଛି କରିବିନି। ପତ୍ର ଶାଗଟା ମାନେ ଖଡ଼ା ଶାଗ। ଆଉ ଇଏ ଆଳୁ ପୋଟଳ କାଟି ଦେଇଛି, ପିଆଜ ଟିକେ କାଟିଛି ଶାଗ ଭାଜିବା ପାଇଁ। ଏପଟେ ଦେଖନ୍ତୁ, ମୁଁ ଜିରା ଆଉ ଫୁଟଣ, ଏଇ ଯେଉଁ ସରି, କ'ଣ କି ସୋରିଷ ପକାଇଦେଲି, ଲଙ୍କା ଟିକେ ପକାଇ ଦେଇଛି। ଆଉ ଏଇଟା ପିଆଜ କାଟିକି ପିଆଜ ପକାଇଦେବା। ତାପରେ ଏଇଟା ଟିକେ ବଡ଼ି ବି ବାହାର କରିଛି, ବଡ଼ିକୁ ବି ଦେବି। ପିଆଜ ଟିକେ ଲାଲ ହେଇଗଲା ପରେ ବଡ଼ିକୁ ବି ପକାଇଦେବି। ଏପଟେ ପିଆଜ ଲାଲ ହେଇ ଆସିଲା ନା, ଏପଟେ ବଡ଼ିକୁ ଟିକେ ଗୁଣ୍ଡ କରିଦେଲି। ଆଉ ଏବେ ତେଲରେ ଭାଜି ଦେଉଛି, ପିଆଜ ସାଙ୍ଗେ ଭାଜି ଦେଉଛି। ତାପରେ ଏବେ ଶାଗ ଲଗେଇଦେବି। ତାପରେ ଶାଗକୁ ବି ଟିକେ କାଟି ଦେଇଛି, ଖଣ୍ଡ ଖଣ୍ଡ କରିଦେଇଛି। ଏପଟେ ଶାଗ ଲଗେଇ ଦେଇଛି। ତାପରେ ଟିକେ ଚଲେଇଦେବା ଏପଟ ସେପଟ କରିକି। ତାପରେ ଏପଟେ ଲୁଣ ପକାଇ ଦେଉଛି। ଲୁଣ ପକାଇକି ଏବେ ଶାଗକୁ ଚଲେଇଦେବା। ତାପରେ ଏପଟେ ଦେଖନ୍ତୁ, ମୋର ଶାଗ ବି ହେଇଗଲା। ଏବେ ଶାଗ ଭଜା ହେଇଗଲା ଆଉ ଶାଗ ଭାଜି ସାରିଲି। ତାପରେ ଏପଟେ ଓହ୍ଲେଇକି ତାପରେ ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ତାୱା ବସେଇଦେଲି। ଆଉ ପୋଟଳ ଆଳୁକୁ ଏପଟେ ପୋଟଳ ଆଉ ଆଳୁ କାଟି ଦେଇଛି, ତାକୁ ଧୋଇକି ରଖିଦେଇଛି, ଏବେ ଭାଜିବି। ଏଠି ତାୱା ଆମର ଗରମ ହେଇଗଲା ପରେ ମୁଇଁ ପକାଇଦେଲି ତେଲ। ଏବେ ଜିରା ଟିକେ ପକାଇ ନେଉଛି। ତାପରେ ଏଇଟା ସୋରିଷ ବି ପକାଇ ଦେଉଛି। ତାପରେ ଏଇଟା ଶୁଖା ଲଙ୍କା ବି ପକାଇ ଦେଇଛି। ଆଉ ଏବେ ପୋଟଳ ଆଳୁ ପକାଇଦେଲି। ତାପରେ ଏଇଟା ଲୁଣ ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ, ଟିକେ ଗୁଣ୍ଡ ମସଲା ପକାଇ ଦେଉଛି। ଏପଟେ ଚଲେଇକି ଟିକେ ଘୋଡ଼େଇ ଦେବି। ତାପରେ ଏପଟେ ଦେଖନ୍ତୁ, ମୋ ପୋଟଳ ଆଉ ଆଳୁର ଭଜା ବି ହେଇଗଲା। ମଝିରେ ମଝିରେ ଘୋଡ଼େଇ ଘୋଡ଼େଇ ଚଲେଇଦେଲି। ତାପରେ ସିଝିଗଲା ଆଉ ପୁରା ଲାଲ ଲାଲ ହେଇକି ଭଜା ବି ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେଉଛି।
ଶାଗ, ଏପଟେ ପୋଟଳ ଭଜା, ଆଉ କିଛି ବନେଇବିନି। ଆଉ ଆମ୍ବ ଅଛି, ଭାତ ଖାଇନେବୁ। ଏବେକା ଟାଇମ୍ ହେଇଗଲା ନା, 1 ବାଜିଲା ନା। ଦେଖନ୍ତୁ, ପୁରା 1 ବାଜିବା ଆଉ 5 ମିନିଟ୍ ଅଛି। ଆଉ ଭୋକ ବି ଲାଗିଲା ନା। ଆଉ ଏବେ ଆମେ ବାଢ଼ି ବି ସାରିଲି ନା, ଆଉ ଖାଇବୁ ଏବେ ଯାଉଛୁ। ପୁଅ ହାତ ଧୋଉଛି, ଆସିରେ ପୁଅ। ଏପଟେ ଦେଖନ୍ତୁ, ପଖାଳ ଭାତ ବାଢ଼ି ଦେଇଛି, ପିଆଜ, ଲଙ୍କା। ଲଙ୍କା ଟିକେ ରାଗ ନାହିଁ, ମୁଁ ତିନିଟା ଲଙ୍କା ଆଣିଛି। ଆଉ ଏପଟେ ଆଳୁ ପୋଟଳ କାଲି ତରକାରୀ ଥିଲା, ତାକୁ ବି ଖାଇବୁ। ଏବେ ଆଳୁ ପୋଟଳ ଭଜା, ତା ସାଙ୍ଗକୁ ଶାଗ, ଆମ୍ବ, ଏଇଟା ପୁଅ ପାଇଁ ଭାତ। ଲୁଣକୁ ଆଗ ଚଟକି ନେବା। ଆଉ ଶାଗ ବି ବଢ଼ିଆ ଲାଗୁଛି। ଆଉ ଆଳୁକୁ ଆଜି ମୁଁ ଲମ୍ବା ଲମ୍ବା କାଟିକି ଭଜା କରିଛି। ତାହାଙ୍କୁ ଆମ୍ବ, ଆମର ସବୁଦିନ ଏଥର ଆମ୍ବ ହେଉଛି, ପଖାଳ ସାଙ୍ଗକୁ ଆମ୍ବ। ଆଉ ତରକାରୀ, କାଲିର ତରକାରୀଟା ବଳିଥିଲା, ତାକୁ ଟିକେ ଗରମ କରିଦେଲୁ। ଆଜି ଭାତ ରୋଷେଇ ହେଇନି, ପଖାଳ ହିଁ। ଆମ୍ବଟା ପୁରା ମିଠା ଲାଗୁଛି ନାଇଁ? ପୋଟଳ, ଏଇ ଶାଗଟା ବେଶୀ ଭଲ ଲାଗୁଛି ଆଜି ନାଇଁ? ପିଆଜ ଖା। ତୋତେ ଛୋଟିଆ ଛୋଟିଆ ପିଆଜ ଭଲ ବୋଲି ମୁଁ ଆଜି ଛୋଟିଆଟା କାଟିଛି। ଦେଖା। ଏପଟେ ଆମେ ମା ପୁଅ ଖାଇସାରି ଆସିଲୁ ନା। ଆଉ ଖାଇସାରିଲା ପରେ ବି ଆଉ କିଛି କରିବିନି, ଆଉ ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଯୋଡ଼ି ହୋଇଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏଇଟା ରହୁଛୁ ଆଉ ମା ପୁଅ ଖାଉଛୁ ଆଉ ରହୁଛୁ ବି।